ବାଙ୍କିରେ ଫୁଟିଲା ବୋମା। ବାଙ୍କି ଥାନା ଅନ୍ତର୍ଗତ ସହଙ୍ଗା ଗୋପାଳପୁର ଗାଁରେ ବୋମା ମାଡ଼ ହୋଇଛି। ବିଳମ୍ବିତ ରାତିରେ ଗାଁର ଗୋଲକ ଜେନାଙ୍କ ଘର ଉପରକୁ ବୋମା ମାଡ଼ କରିଛନ୍ତି ଦୁର୍ବୃତ୍ତ। ତେବେ ବୋମା ମାଡ଼ର କାରଣ ଅସ୍ପଷ୍ଟ ରହିଛି। ଘର ଉପରକୁ ଦୁଇଟି ବୋମା ମାଡ଼ କରାଯାଇଥିବା ବେଳେ ଝରକା କାଚ ଭାଙ୍ଗିଯାଇଛି। ପୂର୍ବ ଶତ୍ରୁତା ନା ଆଉ କିଛି କାରଣ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ବାଙ୍କିରେ ଫୁଟିଲା ବୋମା। ବାଙ୍କି ଥାନା ଅନ୍ତର୍ଗତ ସହଙ୍ଗା ଗୋପାଳପୁର ଗାଁରେ ବୋମା ମାଡ଼ ହୋଇଛି। ବିଳମ୍ବିତ ରାତିରେ ଗାଁର ଗୋଲଖ ଜେନାଙ୍କ ଘର ଉପରକୁ ବୋମା ମାଡ଼ କରିଛନ୍ତି ଦୁର୍ବୃତ୍ତ। ତେବେ ବୋମା ମାଡ଼ର କାରଣ ଏଯାଏ ସ୍ପଷ୍ଟ ହୋଇନାହିଁ। ଘର ଉପରକୁ ଦୁଇଟି ବୋମା ମାଡ଼ କରାଯାଇଥିବା ବେଳେ ଝରକା କାଚ ଭାଙ୍ଗି ଯାଇଛି। ତେବେ ପୂର୍ବ ଶତ୍ରୁତା ନା ଏହା ପଛରେ ଆଉ କିଛି କାରଣ ଅଛି, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଅଧିକ ଅପଡେଟ୍ ପାଇଁ ଅନନ୍ତ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଅନନ୍ତ, କାହିଁକି ଏବଂ କିଏ ଇଏ ବୋମା ମାଡ଼ କଲା, କ'ଣ କାରଣ ରହିଥିଲା, କୌଣସି ପ୍ରକାର ତଥ୍ୟ ମିଳିଛି କି?
ନିହାତି ରୂପେ ସ୍ୱସ୍ତିକା, ଦେଖନ୍ତୁ, ଯଦି ଆମେ କହିବା ଗତକାଲି ବିଳମ୍ବିତ ରାତିରେ ବାଙ୍କି ଥାନା ଅନ୍ତର୍ଗତ ସହଙ୍ଗା ଗୋପାଳପୁର ଗାଁରେ, ସହଙ୍ଗା ଗୋପାଳପୁର ଗାଁର ଜନୈକ ବ୍ୟକ୍ତିଙ୍କ ଘରେ ବୋମା ମାଡ଼ ହେଇଥିବା ସୂଚନା ମିଳୁଛି। କିନ୍ତୁ ବୋମା ମାଡ଼ର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। କଣ ପାଇଁ କି ବୋମା ମାଡ଼ କରାଯାଇଛି ତାହା ମଧ୍ୟ ଜଣା ପଡିନାହିଁ। ସେପଟେ ବାଙ୍କି ଥାନା ଅଧିକାରୀ ଯିଏ ଅଛନ୍ତି ଦିଲ୍ଲୀପ ମର୍ଦ୍ଦରାଜ ଭୂୟାଁ, ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିଥିଲୁ। ସେ ମଧ୍ୟ କହୁଛନ୍ତି ବୋମା ମାଡ଼ର କୌଣସି ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ମିଳିପାରୁନାହିଁ। ସାଇଣ୍ଟିଫିକ ଟିମ୍ ଆସିଲେ ଘଟଣା ସ୍ପଷ୍ଟ ହେବ। ତେବେ ସେପଟେ
କୌଣସି ଶତ୍ରୁତା ଅନନ୍ତ ପୂର୍ବରୁ ରହିଥିଲା କି?
ନିହାତି ରୂପେ ଯଦି କହିବା, କେଉଁ କାରଣ ପାଇଁ କି ବୋମା ମାଡ଼ ହେଇଛି ତାହା ସ୍ପଷ୍ଟ ହୋଇନି। ପୋଲିସ ବର୍ତ୍ତମାନ ମଧ୍ୟ ପର୍ଯ୍ୟନ୍ତ ମଧ୍ୟ ସ୍ପଷ୍ଟ କରିପାରିନାହାନ୍ତି, କାହିଁକି ନା ଏପର୍ଯ୍ୟନ୍ତ ବାଙ୍କି ଥାନାରେ ଏନେଇ କୌଣସି ଅଭିଯୋଗ କି ଏତଲା ଦିଆଯାଇ ନାହିଁ। ସେପଟେ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା। ସେଭଳି ସୁତୁଲି କିମ୍ବା ବୋମା ମାଡ଼ର କୌଣସି ଚିହ୍ନ ବି ସେପଟେ ଦେଖିବାକୁ ମିଳିନଥିଲା। କେବଳ ଘରର କାଚ ଭାଙ୍ଗିଛି। ସେପଟେ ଯିଏ ଅଛନ୍ତି ଘରର ଯିଏ ମାଲିକ ଗୋଲକ ଜେନା ଅଛନ୍ତି, ସିଏ କହୁଛନ୍ତି ବୋମା ମାଡ଼ ହେଇଛି ବୋଲି, କିନ୍ତୁ ପୋଲିସ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନି ବୋମା ମାଡ଼ ହେଇଛି ବୋଲି। ସାଇଣ୍ଟିଫିକ ଟିମ୍ ଆସିଲେ ବୋମା ମାଡ଼ ହେଇଛି କି କଣ ସ୍ପଷ୍ଟ ସୂଚନା ଦବ। କିନ୍ତୁ ବୋମା ମାଡ଼ର କୌଣସି ଲକ୍ଷଣ ଦେଖାଯାଉନି। ସେଠି ସୁତୁଲି କିମ୍ବା କୌଣସି ବୋମା ମାଡ଼ ହେଇଥିବା କୌଣସି କାରଣ ବି ମାନେ ସ୍ପଷ୍ଟ କରିପାରୁନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ବାଙ୍କି ପୋଲିସ।
ତେବେ ଯାହାଙ୍କ ଘର ଉପରେ ଇଏ ବୋମା ମାଡ଼ ହୋଇଛି ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିଛି ନା ନାହିଁ?
ଦେଖନ୍ତୁ, ସେ ତ ନିଜେ କହୁଛନ୍ତି ବୋମା ମାଡ଼ ହେଇଛି ବୋଲିକି। ରାତିରେ ଶୋଇଥିଲା ସମୟରେ ହଠାତ୍ ଘରର କାଚ ଭାଙ୍ଗିଲା। କାଚ ଭାଙ୍ଗିଲା ପରେ ସେ ଦେଖିଲେ ଘର ଧୂଆଁ ହେଇଛି। ସେ ନିଜେ କହୁଛନ୍ତି ବୋମା ମାଡ଼ ହେଇଛି ବୋଲି, କିନ୍ତୁ ଯେତେବେଳେ ସାଇଣ୍ଟିଫିକ ଟିମ୍ ଆସିବ, ଘଟଣା ତଦନ୍ତ କରିବ, ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ସେ ବୋମା ମାଡ଼ ହେଇଛି କି ନାହିଁ। କିନ୍ତୁ ସେ ପର୍ଯ୍ୟନ୍ତ ଆମକୁ ସ୍ପଷ୍ଟ ରହିଛି ବୋମା ମାଡ଼। କିନ୍ତୁ ଯୋଉ ଅଛନ୍ତି ଅଭିଯୋଗ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଗୋଲକ ଜେନା ଯିଏ ଅଭିଯୋଗ ବର୍ତ୍ତମାନ ଥାନାରେ ଏତଲା ଦେଇନାହାନ୍ତି। କାହା ବିରୁଦ୍ଧରେ ଦେଇଛନ୍ତି, ପୂର୍ବ ଶତ୍ରୁତା କି ରାଜନୈତିକ କି କଣ ଉଦ୍ଦେଶ୍ୟ ରଖିକି ବୋମା ମାଡ଼ ହେଇଛି ତାହା ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି। ଯଦି ସେ ଅଭିଯୋଗ କରିବେ, ବାଙ୍କି ଥାନାରେ ଅଭିଯୋଗ କରିବେ, ଏତଲା ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରିବ। ସେଠି ସ୍ପଷ୍ଟ ହେବ ଯେ କେଉଁ କାରଣ ପାଇଁ କି ତାଙ୍କ ଘର ଉପରକୁ ବୋମା ମାଡ଼ ହୋଇଛି। ସ୍ୱସ୍ତିକା।
ଓକେ, ବହୁତ ବହୁତ ଧନ୍ୟବାଦ ଅନନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ।